ନମସ୍କାର, ଜନତା ଟିଭି ସ୍ୱାଗତ। ପୁରଟିଗୁଡାରେ ସିପିଆଇ(ଏମଏଲ)ଲିବରେସନ ଜିଲ୍ଲାସ୍ତରୀୟ କମିଟି ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାରିକିତି ପଞ୍ଚାୟତର ପୁରଟିଗୁଡ଼ା ଗ୍ରାମରେ ସିପିଆଇ(ଏମଏଲ)ଲିବରେସନ ଓ ଅଖିଳ ଭାରତୀୟ କୃଷକ ମହାସଂଘ ପକ୍ଷରୁ 14 ଦଫା ଦାବି ନେଇ ଏକ ଜିଲ୍ଲାସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସିପିଆଇଏମଏଲ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଆୟୋଜିତ ସମ୍ମିଳନୀରେ ଅଖିଳ ଭାରତୀୟ କ୍ଷେତ୍ର ମଜଦୁର ସଂଘ କେନ୍ଦ୍ର କମିଟି ସଭ୍ୟ ଦାମୋଦର ଶବର, ସିପିଆଇଏମଏଲ ଜିଲ୍ଲା କମିଟି ସଦସ୍ୟ ମେଦିରି ଗରଡ଼ିଆ, ରାଜ୍ୟ କମିଟି ସଦସ୍ୟ ବୃନ୍ଦାବନ ବିଡ଼ିକା, ଜିଲ୍ଲା କମିଟି ସଦସ୍ୟ ଅନାସମୀ ଶବର, ସମ୍ବରା ଶବର, ଜେମ୍ସ ଶବର, ମୃତ୍ୟୁ ମିଣିଆକା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ନଭେମ୍ବର 5 ତାରିଖରେ ହେବାକୁ ଥିବା କୃଷି କ୍ଷେତ୍ରରେ କର୍ପୋରେଟ୍ ହଟାଇବା, କୃଷି ବଞ୍ଚାଇବା ଆହ୍ୱାନ ଦେଇ ଦେଶବ୍ୟାପୀ ରାସ୍ତାରୋକ ସଫଳ କରିବା 14 ଦଫା ଦାବି ନେଇ ଆଲୋଚନା ହୋଇଥିଲା। ଏଥିରେ ଖାଉଟି ଓ କୃଷକ ବିରୋଧୀ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020କୁ ରଦ୍ଦ କରିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ସୁଲଭ ମୂଲ୍ୟରେ ବ୍ୟବସ୍ଥା କରିବା ଓ ସମସ୍ତ ଭୂମିହୀନ ଚାଷୀମାନଙ୍କୁ ଜମି ବଣ୍ଟନ, ଜମିର ଅଧିକାର ଦିଆଯିବା, ଆଦିବାସୀଙ୍କୁ ଜଙ୍ଗଲ ଆଇନ 2006କୁ ସୁରକ୍ଷିତ କରିବା ସହ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ମନରେଗାରେ କୃଷି କାର୍ଯ୍ୟକୁ ଅନ୍ତର୍ଭୁକ୍ତ କରିବା ସହ ବାର୍ଷିକ 200 ଦିନ କାମ ଯୋଗାଇବା ସହ ମଜୁରୀ 600 ଟଙ୍କା ଧାର୍ଯ୍ୟ କରିବା, ଡିଜେଲରେ ଅହେତୁକ ମୂଲ୍ୟ ବୃଦ୍ଧିକୁ ପ୍ରତ୍ୟାହାର ସହ କୃଷକମାନଙ୍କୁ ରିହାତି ଦରରେ ଡିଜେଲ ଯୋଗାଣ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ତୁରନ୍ତ ଫସଲ ବୀମା ରାଶି ପ୍ରଦାନ, କୃଷକ ଓ ଜନବିରୋଧୀ ନୂତନ ବିଦ୍ୟୁତ ସଂଶୋଧନ ଆଇନ 2020କୁ ପ୍ରତ୍ୟାହାର କରିବା, କୃଷକମାନଙ୍କ ସମସ୍ତ ଋଣ ଛାଡ଼ ସହ ଭାଗଚାଷୀଙ୍କ ନିମନ୍ତେ ଆଇନ ପ୍ରଣୟନ କରିବା ଆଦି ଦାବି ନେଇ ବୈଠକ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକର ସିପିଆଇଏମଏଲ ସଦସ୍ୟମାନେ ଯୋଗଦାନ ଦେଇଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।